ବିଦ୍ୟାର ମନ୍ଦିର ହଉଛେ ଆମେ ପଢ଼ିଥିବାର୍ କିମ୍ବା ପଢ଼ୁଥିବାର୍ ସ୍କୁଲ। ସେ କେତେ ଯେ ଭଲ୍ ମନୁଷ୍ ଗଢ଼ିଛେ, ସେଟା କହେଲେ ନାଇଁ ସରେ। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଆସିକିନା ପହଞ୍ଚିଛୁଁ ଝାରସୁଗୁଡ଼ା ସହରର ବୁଢ଼ୀପତର ନେତାଜୀ ହାଇସ୍କୁଲ ନିକେ, ଯେନ୍ମାନେ କି ମନଉଛନ୍ ସିଲଭର ଜୁବଲି, ମାନେ କି 1995ରେ ମୂଲ ହେଇଥିବାର ସେହି ସ୍କୁଲ ଇହାଦେ 30 ବଛର କମ୍ପ୍ଲିଟ୍ କରିଛେ। କିନ୍ତୁ କରୋନା ଲାଗି ବୋଲି ଇହାଦେ ମନଉଛନ୍ ସେମାନେ ସିଲଭର ଜୁବଲି, ଯେନ୍ଟାକି 3 ଦିନିଆ କାର୍ଯ୍ୟକ୍ରମ ରହିଛେ ଆର୍ ଆଜ ହଉଛେ 2 ନମ୍ବର ଦିନ। ତ ଆସୁନ୍ ଦେଖମା 2 ନମ୍ବର ଦିନଟି କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ଆର୍ କେନ୍ତା କାଣା କାର୍ଯ୍ୟକ୍ରମ ହେଇଥିଲା, ପଛରେ ବୁଝମା।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍।
ଜୁହାର, ମୋର୍ ନାଁ ହିମାଂଶୀ ରୋହିଦାସ। ମୁଇଁ 10 କ୍ଲାସ୍ ପଢ଼୍ସି ନେତାଜୀ ହାଇସ୍କୁଲ ବୁଢ଼ୀପତର। ଏଚ୍ ଆମର୍ ସିଲଭର ଜୁବଲି। କାଲି ଆମେ ମଶାଲ ଯାତ୍ରା ବହୁତ ବଡ଼ଟା ବହରେଇ କରି ଆସିଥିଲୁ। ଆଜି ଆମେ welcome ସଙ୍ଗରେ ଡାନ୍ସ କଲୁ। ଏକ୍ସ ଷ୍ଟୁଡେଣ୍ଟ ମାନେ ବି ଆସିଛନ୍, ଗୁରୁମାନେ ବି ଅଛନ୍। ବହୁତ ଖୁସି ଲାଗୁଛେ। ଆମେ ସବୁଥି ଭାଗ ନେଇଥିଲୁ। ବହୁତ ଖୁସି ଲାଗୁଛେ। 25 ବର୍ଷ ଥରେ ହଉଛେ ସିଲଭର ଜୁବଲି, ଫେର୍ ଆଗକେ ଗୋଲ୍ଡେନ୍ ଜୁବଲି ହେବା। ବହୁତ ଖୁସି ଲାଗୁଛେ ଆମକୁ।
ସ୍ୱୟଂ ଚଳନ୍ତି ଠାକୁର। 2014 କଥା ଆଜି ମୋର ଖୁବ୍ ମନେ ପଡୁଛି। ମା ସହ ଆସି ଏଠି ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲି। ସେ ସମୟ ବି ମୋର ବେଶ ଭଲ ଭାବେ ମନେ ଅଛି। ଦିନ ଥିଲା ଯେ ମୁଁ ଗୁରୁଙ୍କ ଆଗରେ ଠିଆ ହୋଇ କଥା କହି ପାରୁନଥିଲି। ହେଲେ ଆଜି ଅଭିଭାବକ, ଗୁରୁ, ତାଙ୍କ ସହ ଈଶ୍ୱରଙ୍କ କୃପାରୁ ମଞ୍ଚରେ ଠିଆ ହୋଇ ନିର୍ଭୟରେ ଦୁଇ ପଦ କହିପାରୁଛି। ବହୁତ ଖୁସି ତଥା ଗର୍ବର ବିଷୟ ଆମ ପାଇଁ। ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ଯିଏ ବି ଯେଉଁ ପଦରେ ଆସି ପହଞ୍ଚିଛୁ, ତାହା କେବଳ ଏ ମନ୍ଦିର ସମ ବିଦ୍ୟାଳୟ।
ଗଏଁଠ୍ ଚ୍ୟାନେଲ୍କେ ମୋର ସ୍ୱାଗତ। ନେତାଜୀ ଉଚ୍ଚ ବିଦ୍ୟାଳୟ ବୁଢ଼ୀପଦର ଅଗଷ୍ଟ 7 1995 ଥି ଆରମ୍ଭ ହେଇଥିଲା। ଅଗଷ୍ଟ 7 2020ରେ ସେ ରୌପ୍ୟ ଜୟନ୍ତୀ ପାଳନ କରବାର୍ କଥା, କିନ୍ତୁ ବିଭିନ୍ନ ସମସ୍ୟା ଯେନ୍ତାକି କୋଭିଡ଼-19, ସେ ହେଲା ବଡ଼ ସମସ୍ୟା, ସେଥିର୍ଲାଗି ସେ ତାର ସିଲଭର ଜୁବଲି ପାଳନ କରି ନିପାରି। ଅତି ଖୁସିର କଥା ଯେ ଆମେ ଏଇ ବର୍ଷ 2026ରେ ରୌପ୍ୟ ଜୟନ୍ତୀ ପାଳନ କରୁଛୁଁ। ଆଉ ଇ କାର୍ଯ୍ୟକ୍ରମରେ ଆମର ଆଲୁମିନି ମାନେ ପୁରାତନ ଛାତ୍ରଛାତ୍ରୀମାନେ ଆଗଧାଡ଼ିରେ ଅଛନ୍। ତାଙ୍କୁ ସହଯୋଗ କରୁଛନ୍ ଆମର ପରିଚାଳନା କମିଟିର ପ୍ରତ୍ୟେକ ସଭ୍ୟ ସଭ୍ୟା, ଆମେ ସବୁ ଶିକ୍ଷକ କର୍ମଚାରୀ ଆଉ ମରାକୁଟା ପଞ୍ଚାୟତର ସମସ୍ତ ଗ୍ରାମବାସିନ୍ଦା ମିଶିକିରି ଆଜିର କାର୍ଯ୍ୟକ୍ରମକେ ଆଗେଇ ନେଇଛନ୍। ଆଉ ଗତକାଲି ଆମର ମଶାଲ ଯାତ୍ରା ଥିଲା। ବହୁ ଆଡ଼ମ୍ବରରେ ଢୋଲ ନିଶାନ ସାଙ୍ଗେ ମଶାଲ ଯାତ୍ରା ହେଇଥିଲା। ଆଜି ଥିଲା ଟଙ୍କଧର ଆଜ୍ଞାଙ୍କର ପ୍ରୋଗ୍ରାମ। ଆଉ କାଲି ଅଛି ପ୍ରଥମ ଅଧିବେଶନରେ ଆମର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ କାର୍ଯ୍ୟକ୍ରମ। ଆଉ ଦ୍ୱିତୀୟ ଅଧିବେଶନରେ ଅଛି ଆମର ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଲକା ମହାନ୍ତିଙ୍କର କାର୍ଯ୍ୟକ୍ରମ।
ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦର ଗାଁରେ ହାଇସ୍କୁଲ, ନେତାଜୀ ହାଇସ୍କୁଲ ତାର ରୌପ୍ୟ ଜୟନ୍ତୀ ପାଳନ କରିଛି। ଇ ଉଧେଁ ଜଣେ କବିକେ ଡାକିଛନ୍। ମୋର ବି ସୁବିଧା ଥିଲା, ଭେଟ ଘାଟ ପଡ଼ବାର୍ ଥିଲା ଯେ ପିଲାମାନଙ୍କର ସାଙ୍ଗେ ଭେଟ ଘାଟ ପଡ଼ଲି। ଆଉ ପିଲାମାନଙ୍କର ଗୋଟେ ଶୃଙ୍ଖଳା ଭଲ୍ ଅଛି। ବୁଢ଼ୀପଦର ଗାଁଟେ ଛୋଟ ଗାଁ ହେଲେ ବି, ଛୋଟ ହାଇସ୍କୁଲ ହେଲେ ବି ତାଙ୍କର ଶୃଙ୍ଖଳା ଅଛି। ମୁଇଁ ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଦୁହାଇଁ ଜଣାମି।
ଜୁହାର, ମୋ ନାଁ ହଉଛେ ଚାନ୍ଦିନୀ ବୈଶା। ମୁଇଁ ନେତାଜୀ ହାଇସ୍କୁଲ ବୁଢ଼ୀପଦନେ ପଢ଼୍ସି। ମୁଇଁ ହଉଛେ ଦଶମ ଶ୍ରେଣୀର ଛାତ୍ରୀ। ଆମର୍ ସ୍କୁଲ୍ନେ ଏଇଟା 3 ଦିନ ସିଲଭର ଜୁବଲି ହଉଛେ। ସେ କାଲି ଥିଲା ଆମର୍ ମଶାଲ ଯାତ୍ରା, ଆଜ୍ ହଉଛେ ଆମର୍ ସିଲଭର ଜୁବଲି, ଯେନ୍ ଦିନ କି ସବୁ ଏକ୍ସ ଷ୍ଟୁଡେଣ୍ଟ ମାନେ ଆସିକରି ଆମର୍ ସ୍କୁଲରେ ବହୁତ ପ୍ରକାର କାର୍ଯ୍ୟକ୍ରମ କରସନ୍। ଆଉ ଆମର୍ ଯେନ୍ ସ୍ପୋର୍ଟସ୍ ହେଇଥିଲା ଦୀର୍ଘ 2 ଦିନ ଧରିକରି, ସେ ସ୍ପୋର୍ଟସରେ ଆଜି ପ୍ରାଇଜ୍ ଦେବେ। ଏଇ ଫଙ୍କସନ୍ରେ ବହୁତ କିଛି ହଉଛି। ଆମର୍ ଏକ୍ସ ଷ୍ଟୁଡେଣ୍ଟ ମାନେ ଡାନ୍ସ କରବେ, ନାଚୁଛନ୍, ଆଉ ଆମେ welcome ସଙ୍ଗରେ ବି ଗୀତ ଗାଉଛୁଁ।
ବହୁତ ଖୁସି ଲାଗୁଛେ, କାରଣ ଆମକୁ ଏତେ କାଁଜେ ଖୁସି ଲାଗୁଛେ କି ଆମେ ଯେନ୍ ବେଞ୍ଚରେ ଅଛୁ, ଆମର୍ ବେଞ୍ଚରେ ଇ ଉତ୍ସବଟା ହଉଛେ ଯେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏଇଥିରେ ଆମର୍ ବହୁତ ଏକ୍ସ ଷ୍ଟୁଡେଣ୍ଟ ମାନେ, ଆମର୍ ସ୍କୁଲରେ ଯେତେ ଏକ୍ସ ଷ୍ଟୁଡେଣ୍ଟ ମାନେ ପଢ଼ିଛନ୍, ସେମାନେ ବହୁତ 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 କଠିନ ପରିଶ୍ରମ କରି କରି ଇ ଦିନଟା ମନାବାର୍ କୋସିସ୍ କରୁଛନ୍। ଆଉ ଆମର୍ ମ୍ୟାମ୍ ସାର୍ ବି ବହୁତ କଷ୍ଟ କରିକରି ଇ ଦିନ୍କେ ମନାବାର୍ ଲାଗି ବହୁତ କୋସିସ୍ କରୁଛନ୍, ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍।
ତ ଆପଣମାନେ ଦେଖିଲେ କେନ୍ତା କିନା ଏ ଜାଗାରେ ସିଲଭର ଜୁବଲି ମନାଯାଉଛେ। ଯଦି କହେମା ଲୋକକବି ହଳଧର ନାଗ ଆଜ୍ଞା, ତାଙ୍କର୍ ସାଙ୍ଗେ ସାଙ୍ଗେ ଭିନ୍ ଭିନ୍ ଅତିଥିଗଣ ଆସିଥିଲେ। ଆର୍ ଇ ଜାଗାନେ ଯଦି କହେମା ପୁରାତନ ଛାତ୍ରଛାତ୍ରୀମାନେ ଗୋଟେ ସୁନ୍ଦର ବହିଟେ ବି ବହରେଇଥିଲେ। ତ ଆମର୍ ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
Hair fall, acne, thinning, pigmentation problem ଖାଲି ଉପରେ ଉପରେ ନାଇଁ, ଭିତର ରୁଟ୍ସ ନୁ ଥିସି। ତ ସଲ୍ୟୁସନ ସିର୍ଫ କ୍ରିମ ୟା ଟେମ୍ପୋରାରୀ ଟ୍ରିଟମେଣ୍ଟ କାଞ୍ଜେ ଜରୁରୀ ଆଏ ରୁଟ୍ କଜ କେ ଜାନବାଟା। ହେଥିର ଲାଗି ତ ଡକ୍ଟର ବତ୍ରା ନେ ହେସି computerized hair and skin test, ଯେନ୍ତେ କି ଆପଣ ମାନକେ ଡିଟେଲ୍ଡ ଆନାଲିସିସ୍ ମିଲସି ବିନା କିଛି କନଫ୍ୟୁଜନ ରେ। ହେୟାର ଲାଗି ତ ସ୍ପେଶାଲି ତିଆର ହେଇଛି Exogen, world's number 1 exosome based therapy। Exogen ରେ ଅଛି 10 ବିଲିୟନ ଏକ୍ସୋସମ୍, ଯିଏ ଡାଇରେକ୍ଟଲି ସ୍କାଲ୍ପସ ର ରୁଟ୍ ନିକେ ଯାଇକରି କାମ କରସି ଆଉ ନ୍ୟାଚୁରାଲ ହେୟାର ଗ୍ରୋଥ କେ ବୁଷ୍ଟ କରସି। And for healthy skin, they suggest their Hydra facial solution for clear, healthy and glowing skin. ତ ଆଜି ହିଁ ଭିଜିଟ କରୁନ୍ Doctor Batra's clinic, because healthy hair plus clear skin equal to better you.